ଓଟିଇଟି ପରୀକ୍ଷା ମୂଲ୍ୟାଙ୍କନରେ ତ୍ରୁଟି ଅଭିଯୋଗରେ ଧାରଣା। ବୋର୍ଡ ଦ୍ୱାରା ପରିଚାଳିତ ସ୍ପେଶାଲ ଓଟିଇଟି ପରୀକ୍ଷା ମୂଲ୍ୟାଙ୍କନରେ ତ୍ରୁଟି ହୋଇଥିବା ଅଭିଯୋଗ ହୋଇଛି। ଓଡ଼ିଶା ଟିଚର୍ସ ଏଲିଜିବିଲିଟି ଟେଷ୍ଟ ବା ଓଟିଇଟି ପରୀକ୍ଷାରେ ଫଳ 2 ଦିନ ତଳେ ପ୍ରକାଶ ପାଇଥିବା ବେଳେ ଏହି ପରୀକ୍ଷାରେ ଫେଲ୍ ହୋଇଥିବା ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ପରୀକ୍ଷା ପ୍ରଶ୍ନପତ୍ର ଓ ପରିଚାଳନାରେ ତ୍ରୁଟି ଥିବା ଅଭିଯୋଗରେ ସେମାନଙ୍କୁ ଗ୍ରେସ୍ ମାର୍କ ଦେଇ ପାସ୍ ଘୋଷଣା କରିବାକୁ ଦାବି କରିଛନ୍ତି। ଏହି ଦାବି ନେଇ କଟକ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରତିବାଦ କରିଛନ୍ତି।
ଯିଏ ଦୁଇଥର ରେଜଲ୍ଟ ବାହାର କଲା, 9 ତାରିଖ ଦିନ ଇଭିନିଂରେ ବାହାର କଲେ, ପୁଣି 10 ତାରିଖ ଦିନ ଇଭିନିଂରେ ବାହାର କଲେ, ବଟ୍ ସେ କହୁଛନ୍ତି ଆମେ ଥରେ ରେଜଲ୍ଟ ବାହାର କରିଛୁ। ଆଉ ସବୁଠୁ ବଡ଼ କଥା, ସେମାନେ ହାଇ ର୍ୟାଙ୍କରେ ବସିଛନ୍ତି, ସେ ନିଜ ଭୁଲ ମାନିବା ପାଇଁ ରେଡି ନାହାନ୍ତି। ଯେଉଁ ଆମେ ଫେଲ୍ ହେଲୁ, ତାଙ୍କର କୋଶ୍ଚିନ୍ ଭୁଲ ଥିଲା, ଆନ୍ସର କି ଭୁଲ ଥିଲା, ତାଙ୍କର ଯେଉଁ ଇଭାଲୁଏସନ୍ ହେଲା ସେଇଟା ବି ଭୁଲ ଥିଲା, ସେମାନେ ସେସବୁ କିଛି ମାନିବା ପାଇଁ ରେଡି ନାହାନ୍ତି।
9 ତାରିଖ ଦିନ ଗୋଟେ ଥର ରେଜଲ୍ଟ ବାହାରିଲା, ସେକେଣ୍ଡରେ 10 ତାରିଖରେ ବି ରେଜଲ୍ଟ ବାହାରିଲା, ସେଥିରେ ଫେଲ୍ ପିଲା ବି ପାସ୍ ହେଇଯାଇଛନ୍ତି। ଭାବିଲୁ ଆମେ ବି କିଛି ଆପ୍ଲିକେସନ୍ ଦେଲେ ଆମର ବି କିଛି ସକ୍ସେସ୍ ହେବ ବୋଲି ଆମେ ସମସ୍ତେ ଆସିଛୁ। ଯଦି ଆମକୁ ଦୟା କରିବେ ତାହେଲେ ଆମର ବି ଗ୍ରେସ୍ ମାର୍କ ଦେଇକି ଆମେ ସମସ୍ତଙ୍କୁ ପାସ୍ କଲେ ଭଲ ହେବ। ଯେହେତୁ ଅନେକ ଶିକ୍ଷକ ଅଛନ୍ତି ଯେଉଁମାନେ କି ରିଟାୟାର୍ଡ ହେବାକୁ ବସିଲେଣି, ସେମାନେ ଆଜି ପର୍ଯ୍ୟନ୍ତ ସେମାନଙ୍କର ପ୍ରାପ୍ୟ ପାଇପାରୁନାହାନ୍ତି।